ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆମେମାନେ ବର୍ତ୍ତମାନ ମାର୍କେଟ ଯାଉଛୁ ପରିବା କିଣିବାକୁ। ଅଲରେଡ଼ି ସୋନିଆ ବାହାରିଗଲେଣି ଦେଖ, ଆଉ ଆରୁଷି ବି ରେଡ଼ି ହେଇଗଲେଣି। ଆଉ ବାହାରେ ବହୁତ ଥଣ୍ଡା ପବନ ଦେଉଛି, ସେ ଲାଗି ଆରୁଷି ଆଜି ସ୍ୱେଟରଟା ପିନ୍ଧିଛି। ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି ହେଇଗଲା ତ ଯିବା? ଆଉ ଲାଇଟ୍ ଗୁଡ଼ା ବନ୍ଦ କରିଦିଅ। ହଁ, ସେମିତି ଜଳୁ ସବୁ। ଆମେ ଆସିଲା ବେଳକୁ କେଇଟା ହେଇଯିବ କହିଲୁ? ଅବିକା 5:30 ହେଲା। ଆମେ ଆଇଲା ବେଳକୁ ମିନିମମ୍ 8ଟା ହେଇଯିବ। ବୁଲି ବୁଲିକି ଟିକେ ଆସିବା, ଆଉ କ'ଣ ହଠାତ୍ ପଳେଇ ଆସିବା ନାଇଁ ନା ନାଇଁ? ଚାଲ, ଏ ଯୋଉ ଆସ ଯିବା। ଫ୍ରେଣ୍ଡସ୍, ଆମେ ଆସିଛୁ ଝିଅ ପାଇଁ ସପିଂ କରିବାକୁ। ଆଉ ତାର ସ୍କୁଲରେ ପ୍ରୋଗ୍ରାମ୍ ହେଉଛି, ଫଙ୍କସନ୍ ହେଉଛି, ସେ ପାର୍ଟିସିପେଟ୍ କରିଛି, ସେଥିପାଇଁ କି। ଏ ଝିଅ, ତୋତେ ମ୍ୟାଡ଼ାମ୍ କେଉଁ କଲର୍ କହିଛନ୍ତି କିରେ? ରେଡ଼୍ କଲର୍ କହିଛନ୍ତି। ଆମେ ଅଲରେଡ଼ି ମିନିମମ୍ 10ରୁ 15ଟା ସପ୍ ବୁଲିକି ଆସିସାରିଲୁଣୁ। ଆମକୁ ରେଡ଼୍ କଲର୍ ଦରକାର। ସ୍କୁଲରେ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍, ସେଥିପାଇଁ ପିଓର ରେଡ଼୍ କଲର୍ ଦରକାର। ଆଉ ହ୍ୱାଇଟ୍ କଲର୍ ବହୁତ ମିଳୁଛି, କିନ୍ତୁ ରେଡ଼୍ କଲର୍ ମିଳୁନି। ଆଉ ଆରୁଷି କାଲି ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛି। ଦେଖାଯାଉ କେତେବେଳେ ମିଳୁଛି। ଆମେ ଗୋଟାଏ ପରେ ଗୋଟାଏ ଦୋକାନ ଚେକ୍ କରୁଛୁ। ଗୋଟେ ଚଏସ୍ ହେଇଛି ଆମର ଗୋଟେ ଡ୍ରେସ୍ ଝିଅ ପାଇଁ। ଦେଖନ୍ତୁ, କାଲି ତା ସ୍କୁଲର ପ୍ରୋଗ୍ରାମ୍। ଏଇଟା ହେଇଯିବ ନା? ଏ ଭଲ ହେଲା ଆଉ। ଏ ଠିକ୍ ଅଛି ନା? ଭଲ ହେଇନି ଦେଖ। ଆଁ ପଠେଇଛି, ପଠେଇଛି। ଝିଅ, ଡ୍ରେସ୍ ପସନ୍ଦ ହେଲା? ଏଇଟା ବହୁତ ପସନ୍ଦ ହେଇଯାଇଛି। ପିନ୍ଧିକି ଗଲେ ଆଇଲୁ? ହଁ, ତାହେଲେ କାଲି ଏଇଟା ପ୍ରୋଗ୍ରାମରେ ତୁ ପାର୍ଟିସିପେଟ୍ କରିବୁ ତାହେଲେ ଏଇଟା?
ମୁଁ କାଲି ଆଗରେ କଲି।
ଓ, ତୁ ଆଗରେ ନାଚିବୁ ତାହେଲେ?
ଏମିତି କରିଥିଲି।
ହଉ, ଠିକ୍ ଅଛି। କ'ଣ ହେଲା ଭାଇ, 10-15ଟା ଦୋକାନ ପରେ ଏଇଟା ଚଏସ୍ ହେଇଛି ଆମର। କହ।
ରେଡ୍ ଦରକାର, ଆଉ କୋଉଠି ମିଳୁନି, ପିଓର ରେଡ୍ ମିଳୁନି।
ହଁ, ତାହେଲେ ଠିକ୍ ଅଛି। ନା, ଭଲ ଅଛି, ତା ହାଇଟ୍ଟା ବି ଠିକ୍ ଅଛି। ସେଥିପାଇଁ ବହୁତ ଜାଗାରେ ଛୋଟ ବି ହେଲା, ବହୁତ ଜାଗାରେ ବହୁତ ବଡ଼ ବି ହେଇଗଲା। ସେଥିପାଇଁ ଆମକୁ 10ରୁ 15ଟା ସପ୍ ଯିବାକୁ ପଡ଼ିଲା। ଆଉ ଫାଇନାଲି ଏଇଟା ଆମର ଚଏସ୍ ହେଲା।
ଦେଖ, ତମେ ପକେଇଦେଲ।
ଆଉ ଏଇ ଫ୍ରକ୍ଟା ଆମେ ନେଉଛୁ ବର୍ତ୍ତମାନ। ଦେଖ, ତମେ ଦେଇଦିଅ, ସେ ପ୍ୟାକ୍ କରିଦେବେ, ଦେଇଦିଅ। ଓକେ। ଦେଖ, ଫେର୍ ମ୍ୟାଚିଂ ହେୟାର କ୍ଲିପ୍ କିଣା ହେଉଛି। ଆଁ ଦେଖ, ଝିଅ ପାଇଁ ବର୍ତ୍ତମାନ ମ୍ୟାଚିଂ ହେୟାର କ୍ଲିପ୍ ବି କିଣା ହେଉଛି। ତାର କାଲି ପ୍ରୋଗ୍ରାମ୍ ଅଛି, ସେଥିପାଇଁ। ଚଏସ୍ ହେଲା ଝିଅ? ଚଏସ୍ ଦେଖିଲୁ, ଇଆଡ଼େ ଅନେଇଲୁ ଟିକେ, କେମିତି ଦେଖାଯାଉଛୁ? ଆ ବଢ଼ିଆ ଦେଖାଯାଉଛି। ଆଉ କ'ଣ ନା, ଭଲ ଦେଖାଯାଉନି?
ହଁ।
ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମାର୍କେଟିଂ ହେଉଛି। ବର୍ତ୍ତମାନ ଆରୁଷି ତା ପାଇଁ ସବୁ ଡ୍ରେସ୍ କିଣା ହେଉଛି, କ୍ଲିପ୍ କିଣା ହେଉଛି। ତାର ସ୍କୁଲରେ କାଲି ଫଙ୍କସନ୍ ଅଛି। ଦେଖ, ଆମେ ଏଠୁ ଘର ପାଖରୁ ମିନିମମ୍ 3ରୁ 7 କିଲୋମିଟର ଦୂରକୁ ଆସିଛୁ କିଣିବା ପାଇଁ। ଚଏସ୍ ହେଇଗଲା ନା? ଆଉ କାଚ ବି କିଣୁଛୁ ତା ପାଇଁ? ରେଡ଼୍ କଲର୍ ବ୍ୟାଙ୍ଗେଲ ନା? ଆଉ ଦେଖ, ଯେଉଁଟା ଭଲ ଲାଗୁଛି ସେଇଟା ଦେଖ ତ। ଆରୁଷିର ବର୍ତ୍ତମାନ ଡ୍ରେସ୍ କିଣା ସରିଛି। ଦେଖ, ତା ଡ୍ରେସ୍ କିଣା ହେଇଯାଇଛି। ଦେଖ, ରେଡ଼୍ କଲର୍ ଡ୍ରେସ୍ କିଣା ହେଇଯାଇଛି। ଆଉ ସୋନିଆ ବର୍ତ୍ତମାନ ଆଳୁ କିଣୁଛନ୍ତି। ବର୍ତ୍ତମାନ ପରିବା ତାପରେ କିଣା ହେବ, କୋବିରେ ସବୁ କିଣା ହେବ। ତାପରେ ଏକାଥରେ ମାର୍କେଟିଂ କରି ଏଠୁ ପଳେଇବୁ। ଦେଖ, ଏଇଟା ପୁରୁଣା ମାର୍କେଟର ମାର୍କେଟଟା, ପରିବା ମାର୍କେଟ। ପଛରେ ରହିବ ମାଛ ମାର୍କେଟଟା ପଛରେ। ଆଉ ଭିତରକୁ ବହୁତ ଗୁଡ଼ାଏ ଭେଜିଟେବୁଲ୍ ମାର୍କେଟ ରହୁଛି। ଦେଖ, ଏଇଟା ପୁରୁଣା ମାର୍କେଟର ଭିତରଟା। ଆପଣମାନେ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ।
ଦେଖନ୍ତୁ, ସୋନିଆ ସେଠି କିଣୁଛନ୍ତି। ବାଛୁଛ? ବୋଉ ବାଛିଦେଲେ ପଳେଇବା ଆଉ। ବାଛି ସାର୍ ଝୁଅ ଅନେଇଲୁ। ଆଉ ସପିଂ ସରିଯାଇଛି, ଆମେ ଏଇନା ଘରକୁ ଫେରୁଛୁ। ଦେଖନ୍ତୁ, ଏଇଟା ଜଗଦମ୍ବା ଜଙ୍କସନ୍। ଆରୁଷିର ସପିଂ ଥିଲା। ଦେଖ, ଏଠି ସୋନିଆ ବି ବଇଛି ଅଟୋରେ, ଘରକୁ ଫେରୁଛୁ ବର୍ତ୍ତମାନ। ଝିଅ ପୁରା ଆଜି ବହୁତ ଖୁସି ନା?
ତାର କିଣା ହେଲା ସବୁ।
ହଁ, ତାର କିଣା ହେଲା। ତାର ଝିଅ କେତେ ଖୁସି ଆଜି ତୁ? ବହୁତ ଖୁସି। ହଁ, ଯେମିତି ଭଲ ନାଚିବୁ, ଯେମିତି ଫାଷ୍ଟ ହବୁ ପ୍ରୋଗ୍ରାମରେ, ହେଲା? ହଁ, ପ୍ରାଇଜ୍ ବି ଦେବେ, ହେଲା? ତୁ ଫାଷ୍ଟ ହବୁ, ଯେମିତି ଭଲ ଡ୍ୟାନ୍ସ କରିବୁ, ହେଲା? କ୍ଲାସରେ ଯେମିତି ଫାଷ୍ଟ ହଉଛୁ, ସେମିତି ଡ୍ୟାନ୍ସରେ ବି ଯେମିତି ଫାଷ୍ଟ ହବୁ, ହେଲା? ହଁ, ତୋତେ କହୁଛି, ଦେଖ, ଭଲ ପାଠ ପଢୁଛୁ ଯେମିତି, ସେମିତି ଭଲ ଡ୍ୟାନ୍ସ ବି କାଲି କରିବୁ।
ନନା ଆଉ ଡ୍ୟାନ୍ସ ନବନି।
କଣ ହେଲା?
ନନା ଆଉ ନବନି, ଭାଗ ନବନି ଆଉ।
ହୁଁ, ଯେମିତି ଭଲ ନାଚିବୁ, ହେଲା? ଜଗଦମ୍ବା ସିନେମା ହଲ୍ ଏଇଟା, ଜଗଦମ୍ବା ସିନେମା ହଲ୍ ଏଇଟା। ଦେଖ, ଆଉ ଟିକେ ଆଗକୁ ଗଲେ CMR shopping mall ପଡ଼ିବ। ସେ ଆଗଟା ଜଷ୍ଟ। ଝିଅ, କଣ ହେଲା? ବହୁତ ଖୁସି ଆଜି। କାହିଁକି ଏତେ ଖୁସି ତୁ? ସେଇଲାଗି ବହୁତ ଖୁସି। ଡ୍ରେସ୍ ଆସିଯାଇଛି, ଆମେ ଆସି ଘରେ ବି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ଟା ହେଇଛି। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରନ୍ତୁ ଡ୍ରେସ୍ଟା କେମିତି ହେଇଛି।
ସେଇଟା ଆଣିଲା।
ଆଉ କ'ଣ ଆଣିଲା? ଚପଲ ଆଣିଛି।
ଚପଲ ଆଣିଲା।
ଦେଖ, ଚପଲ ବି ଆସିଛି ଝିଅର।
ଆହୁରି କଣ ବ୍ୟାଣ୍ଡ ରୋଜ ଆଣିଲା।
ଦେଖ ଦେଖ, ବ୍ୟାଣ୍ଡ ବି ଆସିଛି।
ଆଉ କଣ, ଆମେ ତ ପରିବା ନେଇକି ଆସିଲେ ଆଉ।
ପରିବା ହେରିକା ସବୁ ଆସିଛି।
ତ ପରିବା ସବୁ ଆଉ ଆସିଛି। ଆଉ କଣ ଆସିଛି?
ସେ ପଛରେ କାଟିଦେବୁ ଆଉ ଅଛି, ଫ୍ରିଜରେ ରଖିଦେ।
ହଁ, ଯାଉଛି ଆଉ ଟିକେ ରୋଷେଇ କରୁଛି। ଲେମ୍ବୁ, ଇଏ କଣ, ପିଜୁଳି।
ସବୁ ଧରିକି ଆଇଛ ତାହେଲେ? ଏତେ ଜିନିଷ ସବୁ ଧରିକି ଆସିଛ? ଆଁ, ଆହୁରି ପୁଣି ସେ ବ୍ୟାଗରେ ଗୁଡ଼ାଏ ଜିନିଷ ଅଛି।
ଏଥିରେ କଣ? ଏଥିରେ ଅଛି।
ସେଥିରେ କ'ଣ ଅଛି ସବୁ? ଛୁଇଁ ହେରିକା ନେଇକି ଆଇଛ?
ପରିବା ସବୁ ନେଇକି ଆସିଲି।
ହୁଁ ହୁଁ
ଫିଲ୍ଟର କ୍ୟାଣ୍ଡେଲ ଆସିଲା।
କଦଳୀଟା ଭଲ ଅଛି ନା? ପସନ୍ଦ ହେଇଛି? କଦଳୀଟା ବଡ଼ ବଡ଼ କଦଳୀ ଗୁରା ନା? ଆଉ କ'ଣ, କାଲି ପୁରା ପାଚି ଯାଇଥିବ।
20ଟା ହେଲାଣି ଆଉ। 30 ଟଙ୍କା କଣ ହେଲା?
ଆହୁରି ବି ଅଛି ବ୍ୟାଗରେ ଗୁଡ଼ାଏ ଜିନିଷ। ଆଉ ପରିବା ଗୁଡ଼ାଏ ଜିନିଷ ଆମେ ସବୁ ଧରିକି ଆସିଛୁ।
ନାଇଁ, ମୋ ଉପରେ ବନ୍ଦ ହେଇଯାଇଥିଲା।
କ'ଣ ହେଲା?
ଉପରେ ବନ୍ଦ ହେଇଯାଇଥିଲା ଆଉ।
ଓ, ଉପରଟା ବନ୍ଦ ହେଇଯାଇଥିଲା ଯାଇକି, ମାର୍କେଟ ଉପରଟା।
ହଁ, ଉପରୁ ଯାଇ ଉପରେ ଥିଲା ଆଉ ଟିକେ ପରିବା।
ସେ ସନ୍ଧ୍ୟାବେଳେ ସେ ଉପରଟା ବନ୍ଦ ହେଇଯାଉଛି ଆଉ ସେ 5ଟା ଆଙ୍ଗେ ଖୋଲା ରହୁଛି ଆଉ ଆମେ ତ ଗଲେ ଯାଇକି 7ଟା ହେଇଗଲା, ସନ୍ଧ୍ୟା 7ଟା ହେଇଗଲା।
ସେଇଥିପାଇଁ ପରିବା ଆଉ କିଛି ମିଳିଲାନି।
ହୁଁ ହୁଁ
ଉପରେ ଭଲ ପରିବା ଥାଏ ସବୁ।
ହଉ ଆଉ ଯା ରୋଷେଇ କର, ଖାଇଦେବା। ଆଉ ଯୋଉ ତାଙ୍କ ଘରେ ବୋଧେ ରହିଯାଇଛି।
ଆଉ ଉପରକୁ ପଳେଇଲା ସେ ପୁଅ ସାଙ୍ଗରେ।
ପୁଅ ସାଙ୍ଗରେ ଉପରକୁ ପଳେଇଛି। ସେ ଉପରକୁ ଗଲେ ନା କାବ୍ୟା ଘରକୁ ଯାଇଛନ୍ତି?
ଉପରକୁ ଗଲେ ବୋଧେ।
ଉପରକୁ ପଳେଇଲେ। ହଁ, ହଉ, ଆଜିର ବ୍ଲଗ୍ଟା ଆମେ ଏଇଠି ଶେଷ କରିବା। ଆଉ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ।
ଜୟ ଜଗନ୍ନାଥ। ଝିଅ, କାଲି ଯେଉଁ ସ୍କୁଲରେ ତୋ ଯେଉଁ ନାଚ ହେବ, ସେ ଯେଉଁ ପ୍ରାକ୍ଟିସଟା କରୁଛୁ ହେଲା, ସେ ନାଚଟା ଟିକେ ନାଚିଲୁ, କେମିତି ନାଚିବୁ କାଲି? ଏମିତି ଶିଖେଇଛନ୍ତି? ଓ ଦେଖ କେମିତି ପ୍ରାକ୍ଟିସ୍ କରୁଛି ମୋ ଝିଅ। କାଲି ତା ସ୍କୁଲରେ ଏମିତି ନାଚିବ କାଲି ପ୍ରୋଗ୍ରାମରେ। ଦେଖ, କେତେ ବଢ଼ିଆ ନାଚୁଛି ମୋ ଝିଅ। ଆଉ କ'ଣ, ଯେମିତି ଫାଷ୍ଟ ହବୁ ଯେମିତି ହେଲା, ସେମିତି ନାଚିବୁ। ଆଉ ସଙ୍ଗଟା ତାଙ୍କ ସ୍କୁଲରେ ସେ ଶିଖେଇଛନ୍ତି କେମିତି ନାଚିବ। ସେଠି ସଙ୍ଗଟା ସେଠି ସ୍କୁଲରେ ରହିଯାଇଛି। କେଉଁ ଗୀତ ନାଚିବୁ ଝିଅ? ହଁ, ସେ ଆମକୁ ଦେଇଥିଲେ ସେ ଗୀତଟା, ଏଠି ବଜେଇଥିଲେ ତୁ ଟିକେ ନାଚିଥାନ୍ତୁ, ଆଉ ଟିକେ ତୋର ପ୍ରାକ୍ଟିସଟା ଟିକେ ଭଲ ହେଇଥାନ୍ତା। ସେ ତାଙ୍କ ସ୍କୁଲରେ ଯେତିକି ଶିଖା ହେଇଛି, ସେ ସେତିକି ଶିଖିଛି, ତା ଦେହରେ ବି ସେ ଭଲ ନାଚୁଛି। ହଉ ଥାଉ, ଆଉ ସେତିକି ନାଚ, ଆଉ ନାଚ ନା। ତ କାଲି ଏଗୁଡ଼ା ସବୁ ଯେମିତି ଭଲ ନାଚିବୁ। ହଁ, ଭଲ ନାଚୁଛି ବୋଲି ତାକୁ ଆଗରେ ତାକୁ ରଖିଛନ୍ତି ଆଉ ନା। ହଉ, ସେ ଗୀତ ବାଜିଲେ ଆଉ ଟିକେ ଭଲ ନାଚିବୁ। ଆଉ ଦେଖ, ଝିଅ ଆମର ରେଡ଼ି ହେଉଛି ବର୍ତ୍ତମାନ। ସୋନିଆ ତାଙ୍କୁ ରେଡ଼ି କରିଦେଉଛନ୍ତି ଝିଅଙ୍କୁ।
କଲା ସକ୍ସ ଆଉ ଲେଡ୍।
ଆଉ ଯେମିତି ଭଲ ନାଚିବୁ ହେଲା। କେତେ ସୁନ୍ଦର ଦେଖାଯାଉଛି ଦେଖ। ଡ୍ରେସଟା ଭଲ ମାନୁଛି ବି ତାକୁ ନା? ଭଲ ମାନୁନି? ରେଡ୍ କଲର୍ଟା ବଢ଼ିଆ ଦେଖାଯାଉଛି। ଝିଅ ରେଡ଼ି ହେଇଗଲୁ? ଆଁ, ଆସ ଯିବା। ଆଉ ଟିକେ ଅନେଇ ଦେଲି। ହଉ ଆ। ଦେଖ କେତେ ସୁନ୍ଦର ଦେଖାଯାଉଛି ଆମ ଝିଅ। ଚାଲ ଚାଲ, ଜୋତା ପିନ୍ଧ। ଆସ, ଚାଲ ଏଥର ଯିବା। ଆଁ, ହଉ ଚାଲ, ଆଗେ ଚାଲ। ହଁ, ଆମ ଝିଅ କେତେ ସୁନ୍ଦର ଦେଖାଯାଉଛି। ସ୍କୁଲ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ତାଙ୍କ ସ୍କୁଲ, ଏଇଟା ଝିଅର ସ୍କୁଲ। ଦେଖ ଝିଅ, ର ଟିକେ ରହିଯା, ଆସେ। କେତେ ସୁନ୍ଦର ସଜା ହେଇଛି। ଏଇଠି ପ୍ରୋଗ୍ରାମଟା ହବ। ଝିଅ ଟିକେ ଏଡ଼ା ନେଇଲୁ। ହଉ।
ହେଇଯିବ।
ଏତେ ଚାବି ଧରିକି ଆଇଛି।
ଯୁଆ ଇଆଡ଼ା। ମୁଁ ଚାବି ନେଇନଥିଲି ତ ହେଲେ ଆବେ ଝିଅ, ମୁଁ ଚାବି ନେଇନଥିଲି, ଅଫିସକି ଭୁଲି ଯାଇଥିଲି। ଆର ଚାବିଟା ମୋ ପାଖକୁ ପଳେଇ ଆସିଛି। ଆଉ ତୋ ବୋଉ କ'ଣ କରୁଛି ସେଠି? କ'ଣ ରୋଷେଇ ସାରିନ? ହଁ, ସ୍କୁଲରେ ଯାଇଥିଲୁ। ଝିଅ, ଦେଖିଲୁ ଏଇଠି ଛିଡ଼ା। ଝିଅ, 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 ଆ, ଏଇ ଆ, ଏଇଠିକି ଆ ଟିକେ। ତୋତେ ପଚରା ହଉଛି, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ସେ କହିଲା ଭିଡିଓ ଏ ଯୋଉ ସବୁ ଦେଖିବେ ବୋଲି ନା, ପ୍ରୋଗ୍ରାମ ଦେଖିବେ ବୋଲି ରହିଲି, ପ୍ରୋଗ୍ରାମ ଦେଖି।
ଝିଅ, ଭଲ ନାଚିଲୁ ତ? କେମିତି ନାଚିଲୁ? ଆଉ ଗୋଟେ ଲାଷ୍ଟ ଟିକେ ନାଚିଦେଲୁ, ଟିକେ ନାଚିଦେଲୁ ଡ୍ରେସ୍ ଉପରେ। ଦେଖୁ ଦେଖ, ନାଚିଛି, ଦେଖୁ ତ, ବଢ଼ିଆ ନାଚୁଛି ନା?
ଭଲ ଲାଗୁଛି ତ।
ଭଲ ନାଚୁଥିଲା ତ? କେତେ ସୁନ୍ଦର ନାଚୁଛି ଦେଖିଲୁ। ଭଲ ନାଚୁଛି ଏ ଝିଅ।
ଦେଇଥିଲେ ଇଏ ଧରିକି।
କ'ଣ ଦେଇଥିଲେ? କ'ଣ ଦେଇଥିଲେ? ଷ୍ଟାର ଦେଇଥିଲେ କି?
ଯୋଉ ଇଏ କରିକି।
ଝିଅ, କେତେବେଳେ ସଇଲା ନାଚ ତୋର?
ଷ୍ଟାଡିୟମରେ ଯୋଉ ସବୁ ଷ୍ଟାଡିୟମରେ ସେମିତିଆ।
କେତେବେଳେ ନାଚ ସଇଲା? ହଁ।
ଜରି ଯୋଉ
ମୁଁ ଯାଉଛି, ବାଏ ବାଏ।